ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କ ମୁଡ୍ ସେତିକି ବଦଳିବାରେ ଲାଗିଛି। କିଛି ଦିନ ପୂର୍ବେ ନେଟୱାର୍କ 18 କରିଥିଲା ଓପିନିଅନ ପୋଲ୍। ମଙ୍ଗଳବାର ପୁଣି ଥରେ ଆସିଛି ଓପିନିଅନ ପୋଲ୍। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଭୋଟରଙ୍କ ମୁଡ୍ କେମିତି ରହିଛି, କାହା ସପକ୍ଷରେ ଜନତା ଅଛନ୍ତି, ସେସବୁକୁ ନେଇ ଆମେ କରିଛୁ ଓପିନିଅନ ପୋଲ୍। ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହାନ୍ତି, ସେ ସମ୍ପର୍କିତ ଜନମତରେ ପ୍ରଥମେ ମମତା ବାନାର୍ଜୀଙ୍କ ସପକ୍ଷରେ 49% ଲୋକମତ ଥିଲା, କିନ୍ତୁ ଏବେ ତାହା ହ୍ରାସ ପାଇ 46.4% ରହିଛି। ମମତାଙ୍କ କ୍ରେଜ୍ ହ୍ରାସ ପାଇଥିଲେ ବି ଏବେ ମଧ୍ୟ ଲୋକମାନେ ଦିଦିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ପ୍ରଥମ ଓପିନିଅନ ପୋଲ୍ରେ 33% ଜନମତ ରହିଥିବା ବେଳେ ଦ୍ୱିତୀୟ ଓପିନିଅନ ପୋଲ୍ରେ ରହିଛି 34.9% ଜନମତ, ଅର୍ଥାତ୍ ତାଙ୍କର କ୍ରେଜ୍ ବଢ଼ିବାରେ ଲାଗିଛି। ମହମ୍ମଦ ସଲିମଙ୍କୁ ପ୍ରଥମ ଓପିନିଅନ ପୋଲ୍ରେ 4% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ 5% ଲୋକ ସିଏମ୍ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସେହିପରି ଅଧୀର ରଞ୍ଜନ ଚୌଧୁରୀଙ୍କୁ ପ୍ରଥମ ପର୍ଯ୍ୟାୟରେ 4% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର କ୍ରେଜ୍ ହ୍ରାସ ପାଇ 3.2% ରହିଛି। ସେହିପରି ପଶ୍ଚିମବଙ୍ଗରେ କାହାକୁ ମିଳିପାରେ କେତେ ଆସନ, ସେ ସମ୍ପର୍କରେ ମଧ୍ୟ ନେଟୱାର୍କ 18 କରିଛି ଓପିନିଅନ ପୋଲ୍। ପ୍ରଥମ ପୋଲ୍ରେ ଟିଏମସିକୁ 184ରୁ 194ଟି ଆସନ ମିଳିବାକୁ ଥିବା ବେଳେ ଦ୍ୱିତୀୟ ପୋଲ୍ରେ 169ରୁ 179ଟି ଆସନ ମିଳିବାରେ ସମ୍ଭାବନା ରହିଛି। ସେହିପରି ବିଜେପି ପ୍ରଥମ ଓପିନିଅନ ପୋଲ୍ରେ 98ରୁ 108 ଆସନ ପାଇବା ନେଇ ଆକଳନ କରାଯାଇଥିବା ବେଳେ ଦ୍ୱିତୀୟ ପୋଲ୍ରେ 113ରୁ 123 ଆସନ ପାଇବା ନେଇ ଅନୁମାନ କରାଯାଉଛି। ଅନ୍ୟ ଆସନ ସଂଖ୍ୟା ପ୍ରଥମ ପର୍ଯ୍ୟାୟରେ 1ରୁ 3 ଅନୁମାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେହି 1ରୁ 3ଟି ଆସନ ମିଳିବା ନେଇ ଅନୁମାନ କରାଯାଉଛି। ଅନ୍ୟପଟେ ତାମିଲନାଡୁରେ ଏମକେ ଷ୍ଟାଲିନଙ୍କ କ୍ରେଜ୍ ସାମାନ୍ୟ କମିଥିବା ବେଳେ ଇକେ ପାଲାନିସ୍ୱାମୀଙ୍କ ପପୁଲାରିଟି ବଢ଼ିବାରେ ଲାଗିଛି। ପ୍ରଥମ ଓପିନିଅନ ପୋଲ୍ରେ ଷ୍ଟାଲିନଙ୍କୁ 39.9% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିଲେ। ଏବେ କିନ୍ତୁ ସେହି ସଂଖ୍ୟା କମିବାରେ ଲାଗିଛି। ଦ୍ୱିତୀୟ ଓପିନିଅନ ପୋଲ୍ରେ 39.8% ଲୋକ ତାଙ୍କୁ ସିଏମ୍ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି ପାଲାନିସ୍ୱାମୀଙ୍କୁ ଦ୍ୱିତୀୟ ଓପିନିଅନ ପୋଲ୍ରେ 38.8% ଲୋକ ମୁଖ୍ୟମନ୍ତ୍ରୀ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କୁ ପ୍ରଥମ ଓପିନିଅନ ପୋଲ୍ରେ 14.7% ଲୋକ ସିଏମ୍ ଭାବେ ଦେଖିବାକୁ ଚାହିଁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 13.6% ଲୋକ ଇଚ୍ଛା ପ୍ରକାଶ କରୁଛନ୍ତି। ଏମାନଙ୍କ ବାଦ ଅନ୍ୟ ନେତାଙ୍କୁ 4.2% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତାମିଲନାଡୁରେ ଏଥର ବିଜୟଙ୍କ ଟିଭିକେ ଟ୍ରମ୍ପ କାର୍ଡ ହେବା ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ନେଟୱାର୍କ 18 କରିଥିବା ଓପିନିଅନ ପୋଲ୍ରେ ତାଙ୍କୁ 2ରୁ 8ଟି ଆସନ ମିଳିବା ନେଇ ଅନୁମାନ କରାଯାଉଛି। ସେହିପରି ଡିଏମକେ ପ୍ରଥମ ଓପିନିଅନ ପୋଲ୍ରେ 113ରୁ 123 ଆସନ ପାଇଥିବା ବେଳେ ଦ୍ୱିତୀୟ ଓପିନିଅନ ପୋଲ୍ରେ 104ରୁ 114 ଆସନ ପାଇବା ନେଇ ଅନୁମାନ କରାଯାଉଛି। ଏଆଇଏଡିଏମକେ 115ରୁ 125 ଆସନ ପାଇବା ନେଇ ଆକଳନ କରାଯାଉଛି। Bureau report, News 18 Odia.